ଗରିବ ତଥା ଅର୍ଥନୈତିକ ପଛୁଆ ବର୍ଗଙ୍କ ଲାଗି ସୁପ୍ରିମକୋର୍ଟଙ୍କ ଦରଦ। ଶିକ୍ଷା ଓ ଚାକିରି କ୍ଷେତ୍ରରେ 10% ସଂରକ୍ଷଣକୁ କାଏମ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। 2019ରେ 103ତମ ସମ୍ବିଧାନ ସଂଶୋଧନ ଜରିଆରେ କାର୍ଯ୍ୟକାରୀ ହୋଇଥିବା ଏହି ନିୟମ ରହିଛି ବଳବତ୍ତର। ଇଡବ୍ଲ୍ୟୁଏସ୍ କୋଟା ସମ୍ବିଧାନର ମୌଳିକ ବ୍ୟବସ୍ଥାକୁ କ୍ଷୁଣ୍ଣ କରୁନାହିଁ ଏବଂ ଏହାକୁ ମନଇଚ୍ଛା ଭାବେ କାର୍ଯ୍ୟକାରୀ କରାଯାଇ ନାହିଁ ବୋଲି କହିଛନ୍ତି ଖଣ୍ଡପୀଠ। 5 ଜଣିଆ ଖଣ୍ଡପୀଠ ଏହାକୁ ବିଚାର କରୁଥିବା ବେଳେ ସିଜେଆଇ ୟୁ ୟୁ ଲଳିତ ଓ ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟ ଏହାକୁ ବିରୋଧ କରିଥିଲେ। ଜଷ୍ଟିସ୍ ରବୀନ୍ଦ୍ର କହିଛନ୍ତି, ସେ ଅର୍ଥନୈତିକ ପଛୁଆ ବର୍ଗଙ୍କୁ କୋଟା ସପକ୍ଷରେ ଅଛନ୍ତି, ମାତ୍ର ସମ୍ବିଧାନରେ ସାମାଜିକ ପଛୁଆ ବର୍ଗଙ୍କୁ ବାଦ୍ ଦେବା ବିଷୟ ସମ୍ବିଧାନରେ ନାହିଁ। ବିଚାରପତି ଦିନେଶ ମାହେଶ୍ୱରୀ, ବେଲା ଏମ୍ ତ୍ରିବେଦୀ ଓ ଜେବି ପାରଦିୱାଲା ସଂରକ୍ଷଣକୁ ସମର୍ଥନ କରିଥିଲେ। 103ତମ ସମ୍ବିଧାନ ସଂଶୋଧନ ବୈଧ ବୋଲି ଜଷ୍ଟିସ୍ ମାହେଶ୍ୱରୀ କହିଥିବା ବେଳେ ଜଷ୍ଟିସ୍ ତ୍ରିବେଦୀ କହିଛନ୍ତି, ସଂରକ୍ଷଣ ନିମନ୍ତେ ନିର୍ଦ୍ଦିଷ୍ଟ ସମୟସୀମା ରଖାଯିବା ଉଚିତ।
କନଷ୍ଟିଟ୍ୟୁସନାଲ ବେଞ୍ଚରେ 5 ଜଣ ଜଜ୍ ଏ ମ୍ୟାଟରକୁ ବିଗତ ବହୁତ ଦିନ ଧରି ଶୁଣାଣି ଚାଲିଥିଲା। ଆଜି ତାକୁ ଜଜମେଣ୍ଟ ହିସାବରେ ସେମାନେ ଦେଇଛନ୍ତି। 3 ଜଣ ଜଜ୍ ସେମାନେ କହିଛନ୍ତି ଯେ ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି କିଛି ଜଜମେଣ୍ଟରେ କିମ୍ବା ଯେଉଁ ସମ୍ବିଧାନର ଯେଉଁ ବେସିକ୍ ଷ୍ଟ୍ରକ୍ଚର ଅଛି, 103 ଆମେଣ୍ଡମେଣ୍ଟ ଯେଉଁ ଇକୋନୋମିକାଲ ୱିକର ସେକ୍ସନ୍ସକୁ ରିଜର୍ଭେସନ୍ ଦିଆଯାଉଛି 10%, ତାହା ଭାଇଲେସନ୍ କରୁନାହିଁ ବୋଲି।
ଶିକ୍ଷାଗତ ଇଏ, କାହିଁକିନା ସେ ବହୁତ ପିଲା ଭଲ ପାଠ ପଢ଼ି ପାରୁନାହାନ୍ତି, ଉପରକୁ ପଢ଼ି ପାରୁନାହାନ୍ତି, ଆଉ ସେମାନଙ୍କର ନିଯୁକ୍ତି କ୍ଷେତ୍ରରେ ସେମାନେ ପାଇପାରୁନାହାନ୍ତି, କାହିଁକିନା ସେମାନଙ୍କର ଯେହେତୁ ଇକୋନୋମିକାଲ ବ୍ୟାକୱାର୍ଡ଼, ତାଙ୍କର ସୁବିଧା ନାହିଁ କରିବା ପାଇଁ। ତ ଇକୋନୋମିକାଲ ବ୍ୟାକୱାର୍ଡ଼ ଲୋକମାନଙ୍କ ପାଇଁ ପ୍ରୋଭିଜନଟା ହେଉଛି ଅତି ଆବଶ୍ୟକ। ସୋସିଆଲ ବ୍ୟାକ୍ ଅନ୍ୟ SEBC ଯେଉଁ କାଟେଗୋରୀ, ଇନକମ୍ ଅଧିକା ଅଛି, ସେମାନଙ୍କୁ କାଟିଦେଲେ ଚଳିବ, ତାଙ୍କ ରିଜର୍ଭେସନ୍ ଜଷ୍ଟିଫିକେସନ୍ ନାହିଁ। ଇଭିନ୍ ସେଡ୍ୟୁଲ୍ କାଷ୍ଟ ବି, ଇଭିନ୍ ଯେଉଁମାନଙ୍କ ଇକୋନୋମି ଅଧିକା ଅଛି, ଇନକମ୍ ଅଧିକା ଅଛି, ଧରନ୍ତୁ IAS officer ହେଲେ, IPS officer, ତାଙ୍କ ପିଲାମାନଙ୍କ ପାଇଁ ଜଷ୍ଟିଫିକେସନ୍ କିଛି ନାହିଁ, କାହିଁକିନା ସେମାନେ ଅଲରେଡ଼ି ବ୍ୟାକଗ୍ରାଉଣ୍ଡ ଅଲଗା।
ସମ୍ବିଧାନର ଉଲ୍ଲଂଘନ ହେଉନଥିବା ମତ ରଖିଲେ ଖଣ୍ଡପୀଠ। ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ଏହାଦ୍ୱାରା କେନ୍ଦ୍ର ସରକାରଙ୍କ ପ୍ରତିଷ୍ଠାନ ଏବଂ ଚାକିରି କ୍ଷେତ୍ରରେ ଆର୍ଥିକ ଅନଗ୍ରସର ବର୍ଗଙ୍କୁ ସୁବିଧା ମିଳିବ ଏବଂ ଏହାଦ୍ୱାରା ସେମାନେ କେତେ ଲାଭବାନ ହେଉଛନ୍ତି, ଏହା ଆଗାମୀ ସମୟ କହିବ।
ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜେପିର ପରାଜୟ ପରେ କେନ୍ଦ୍ର ସରକାର ଏହି ସଂଶୋଧନୀ ଆଣିଥିଲେ। ଏହି ପ୍ରକ୍ରିୟା ଜରିଆରେ ଉପକୃତ ହେଉଛନ୍ତି ଏସ୍ସି, ଏସ୍ଟି ଓ ଓବିସି ବର୍ଗ। ଏହା ବିରୋଧରେ ଆଗତ ପିଟିସନରେ ଦର୍ଶାଯାଇଥିଲା, ସଂରକ୍ଷଣ ନୀତି ଯୋଗୁଁ ଜାତୀୟ ସ୍ତରରେ ରହିଥିବା 50% କୋଟା ସୀମା ଉଲ୍ଲଂଘନ ହେବ। ସମ୍ବିଧାନ ସଂଶୋଧନ ବିରୋଧରେ ଦାୟର ହୋଇଥିଲା ପ୍ରାୟ 40ଟି ପିଟିସନ।
मंडल कमीशन के ज़माने पर यह तय हुआ था कि OBC का जनसंख्या 52% है, लेकिन सुप्रीम कोर्ट के उस समय आदेश था कि 50% से ज़्यादा आरक्षण को आगे नहीं ले जाना। आज इस निर्णय से सुप्रीम कोर्ट खुद इसको आगे ले जा रही 50% से। अब सवाल यह आएगा कि 52% लोगों के लिए आपने 27% आरक्षण दी, क्योंकि 50% क्रॉस नहीं करना है, लेकिन अब सुप्रीम कोर्ट खुद क्रॉस कर रही है, तो अब उसको रिव्यू करिए। तो इसके साथ मिलकर कई सारे समस्याएं और आएंगी।
तो हमारा स्टैंड तो बहुत क्लियर है, इसके पक्ष में है और सुप्रीम कोर्ट का जो फैसला आया है, हम समझते हैं कि एक तरह से सही फैसला है। और जहाँ तक आदित्य राज जी का कहना है, वो उनकी व्यक्तिगत राय है और वो पार्टी का स्टैंड नहीं है।
ଯେଉଁ ମଣ୍ଡଳ କମିଶନ ଟାଇମ୍ରେ ଯେଉଁ ଗୋଟେ ଭର୍ଡିକ୍ଟ ଆସିଲା ଯେ ମ୍ୟାକ୍ସିମମ୍ 50% ଭିତରେ ତାଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ହେବ, ତେଣୁ ସେମାନେ ସେ 50% ଭିତରେ ଆସିଲେ। ତା ବାଦ ଯେଉଁମାନେ ଆକ୍ଚୁଆଲି ରହିଗଲେ, 8 ଲକ୍ଷରୁ ବିଲୋ ଇନକମ୍ ହେଉଥିବ, ଇକୋନୋମିକାଲି ୱିକର, ସେମାନଙ୍କୁ ମୁଁ ଭାବୁଛି ଏଇ 10%ରେ ସାମିଲ କରିବା ପାଇଁ ବର୍ତ୍ତମାନ ଯାହା ପ୍ରାବଧାନ କରାଯାଇଛି।
8 ଜାନୁଆରୀ 2019ରେ ଲୋକସଭାରେ 326 ସଦସ୍ୟ ବିଲ୍କୁ ସମର୍ଥନ କରିଥିଲେ। 10 ଜାନୁଆରୀରେ ରାଜ୍ୟସଭାରେ ବିଲ୍କୁ ସମର୍ଥନ କରିଥିଲେ 165 ସାଂସଦ। Bureau report, Nandighosh TV.